Welcome back to my channel.
Channel.
Panda ବାବୁଙ୍କ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗକୁ। ଇଏ ହେଲା ମୋ କୁନି ଭାଣିଜୀ। ହାଇ ଫାଇ ଇଏ। ସୋ आज कौन कौन आ रहा है? पापा आ रहे हैं ना, और मौसा भी आ रहे हैं और मामा ने भी आ रही है। तो आज अच्छा खाना बनेगा। फिर आप खाओगे? चिकन खाओगे? ସୋ ଆଜି ସମସ୍ତେ ଆସୁଛନ୍ତି ଆମ ଘରକୁ, କାରଣ ଭିଣେଇ ପଳେଇ ଯିବେ। ସୋ ଆଜି ଆମ ଘରେ ଖାଇବାକୁ ହେଉଛି ନା। ଏଇଟା ମୋ ଗେଲିଟା, ଗେଲି, stand up, stand up, stand up, stand up.
जल्दी बोलो जल्दी।
ହଁ, ଠିକ ଅଛି। ତ ମୁଁ ହେଲା ସବୁ କାମ ସାରିକିନା ବ୍ରେକଫାଷ୍ଟ କରିନି ମୁଁ। ସେମାନେ ସବୁ ବ୍ରେକଫାଷ୍ଟ। आपने खाया ना ब्रेकफास्ट? क्या खाया ब्रेकफास्ट पे?
हनी।
हनी खाइए वो।
अरे।
रुको रुको, मैं जाता हूँ। तो फिर ମୁଁ ଟିକେ ଖାଇଦେବି। ସମଥିଙ୍ଗ ହେଇଛି ସନ୍ତୁଳା ଆଣ୍ଡ ରୁଟି। କାଲି ରାତିରେ ଟିକେ ଏପଟ ସେପଟ ହେଇଥିଲା, ଚ୍ୟାଙ୍କିଂ ଘର ଯାଇଥିଲି, ବହୁତ ସାରା ମସ୍ତି ହେଲା। ସୋ ଆଜି ଭାବୁଛି ଟିକେ ସାଧା ସାଧାରେ ଯିବି ମୁଁ, ଏମିତି ଭେଜିଟେରିଆନ୍ ମୁଁ। ଆଉ ସୋ ଦେଖିବା ଆଜି ଜିନିଷଟା କ'ଣ ହେଉଛି। ଆଜି ସମଥିଙ୍ଗ ସ୍ପେଶାଲ୍ ବି ହେଉଛି, ଫଟୋସୁଟ୍ ବି ହେବାର ଅଛି, କାରଣ ଫଟୋସୁଟ୍ ହେଇନଥିଲା। ନାନୀ ଡାକିଲେନି ସେପଟେ। Let's go. ସମସ୍ତେ ଆସି ପହଞ୍ଚିଗଲେଣି ଆଉ ମୁଁ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି ତାଙ୍କୁ ୱେଟ୍ କରି କରିକିନା। ସେମାନେ ହେଲା ଆସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ଚିକେନ୍ ହେଇଛି, ଚିଙ୍ଗୁଡ଼ି ହେଇଛି, ଆଉ ବେବି ନାନୀର ମୋର ହେଇଛି ମସରୁମ୍। हाय बोलो। आपका खाना हो गया? मेरा खाना नहीं हुआ है। ଆମେ ତଳେ ଖାଉଛୁ। ମୋର ଛତୁ ହେଇଛି, ଆମେ ବାଇଗଣ ନେଇକି ଆସି। ସୋ ଆମେ ଆଉଥରେ ରେଡ଼ି ହେଇଯାଇଛୁ, ଖାଇ ପିଇକି ସାରିକିନା, କମ୍ପ୍ଲିଟ୍ ହେଇକିନା, ଆଉଥରେ ରେଡ଼ି ହେଇକିନା। ଗୋଟେ ଫଟୋ ସୁଟ୍ ଆମର ହେଇନଥିଲା ଆମର ହାଉସ୍ ୱାର୍ମିଂରେ, ତ ମୁଁ ଆଉଥରେ ଅମିତାଭ ଭାଇଙ୍କୁ ଡକେଇଛି। ସେ ଆମର ସବୁଠୁ ବେଷ୍ଟ ଫଟୋଗ୍ରାଫର, ମୋତେ ବହୁତ ଭଲ ଲାଗନ୍ତି, ଆମର ସବୁ କାମ ସେ କରନ୍ତି। ତ ମାନେ ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି। ସୋ ମୁଁ ଏବେ ସେମାନେ ରେଡ଼ି ଦେଖାଉଛି ଆଉ ଆମ ସେଟଅପ୍ ଏବେ ଦେଖାଉଛି। ଆମ ସେଟଅପ୍ ରେଡ଼ି। ଅମିତାଭ ଭାଇ, ସେ ହ୍ୟାଲୋ। ଆମ ଭିଣେଇ ରେଡ଼ି, ବଡ଼ ଭିଣେଇ ରେଡ଼ି, ଆମ ନାନୀ ମାନେ ରେଡ଼ି ହେଉଛନ୍ତି ଏଠି। ରୁହି, are you ready? खड़े हो जाओ, stand up, circle circle घूम जाओ, सर्कल सर्कल घूम जाओ, circle circle. Yes, good girl. ଆମର ଏଠି ବାପାଙ୍କର ସୁଟ୍ ଆରମ୍ଭ ହେଇସାରିଛି already. Yes, shoot started. Ruhi, चश्मा पहन लो। Photo shoot started.
ଆଡୁ ରଖନ୍ତୁ ଆପଣ ପାଖକୁ।
ଫଟୋ ଉଠେଇବା ତାହେଲେ କଷ୍ଟ ଚାଲିଛି ଆମର। ରୁହି, इधर उधर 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 उधर। ତମେ ଏମିତି ଆଖି ଦେଖିଦେଉଛ ବୋଲି ଭଲ ହେଇଥିବ। Thank you.
ଦେଖନ୍ତୁ, ଏବେ ଟିକେ ଚିନ୍ତା।
ଝିଅମାନଙ୍କ ସହିତ ଫଟୋ। ହଉ। ତାର ମୋ ବାପା ବସିକି ଫଟୋ ଉଠଉଛନ୍ତି ମଉସା ମାଉସୀଙ୍କର। ହଉ, କିନ୍ତୁ ମୋଠୁ କେହି ଭଲ ଫଟୋ ଉଠେଇ ପାରିବେ ନାହିଁ। ଆଉ ଉଠାନ୍ତୁ। ଆଉ 60+ ଲୋକ ଏମାନେ ସବୁ।
ଅନ୍ଦାଜ
ଆଉ ତ କିଛି ଧୁଆ ଧୁଇ ନାହିଁ କହୁଛନ୍ତି।
କାହାର? ନାଇଁ, ଆମର ଦରକାର ନାହିଁ, ଆମର ଏଇଟା ଠିକ୍। ମୁଁ ତ ରହିବିନି ଏଠି, ବାପା ମା କଣ କରିବେ?
କିଛି ନାହିଁ ବା ଦରକାର
ଗଛଟା ବଢ଼ିବ ଯେତେବେଳେ।
ଗଛ ବଢିବ, ଆପଣ ଫର୍ଟିଲାଇଜରଟା ପକେଇବେ ନା, ଫର୍ଟିଲାଇଜର ପକେଇବେ, ଲାଇଟିଂ ଦେବେ।
ମୁଁ ନୂଆ ମାଛ ଯାଉଛି।
ଗଛ ବଢିବ।
ଭିଣେଇ ମାନେ ସବୁ ପଳେଇଗଲେ, ଫଟୋସୁଟ୍ ବି କମ୍ପ୍ଲିଟ୍ ହେଇଗଲା। ତ ହଠାତ୍ ପ୍ରାର୍ଥନା କରିକିନା ଆସିଲା ବେଳକୁ ମୋତେ ହେଲା ଆଶିଷ ଭାଇ ମୋତେ କଲ୍ କଲା ଯେ ଆସେ ଦେଖା ହେବା ବୋଲି। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖା ହେଇଯିବା। ମୁଁ ଆସିଛି ଏଇ ମନ୍ଦିରକୁ, ଆପଣ ସମସ୍ତେ ଜାଣିଥିବେ, ନଖରା ପାଖରେ ଏଇ ମନ୍ଦିର। ମତଲବ ମୁଁ କେବେ ବି ଏଇ ମନ୍ଦିରକୁ ଆସିନାହିଁ, ଜୀବନ ସାରା କେବେ ବି ଆସିନଥିଲି, ଆଜି ଆସିଛି। Let's go inside. ଏ ମନ୍ଦିରଟା ଏତେ ସୁନ୍ଦର ଲାଗୁଛି ନା, ମୁଁ କେବେ ବି ଆସିନଥିଲି। ଲାଇକ୍ ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋତେ ପ୍ରସାଦ ବି ମିଳିଗଲା। ଖାଟୁ ଶ୍ୟାମଜୀଙ୍କ ମନ୍ଦିର। ଆଉ ଖାଟୁ ଶ୍ୟାମ ଆପଣ ସମସ୍ତେ ଜାଣିଥିବେ ଖାଟୁ ଶ୍ୟାମ କିଏ ବୋଲି। ଆଉ ବହୁତ ସୁନ୍ଦର ହେଇଛି ଠାକୁର। ମନ୍ଦିର ଦର୍ଶନ ସରିଗଲା, ଏବେ ଦେଖାଉଛି କିଏ କିଏ ଅଛନ୍ତି ଆଗରେ। Let's go and meet them. ଦେଖ ଗୋଟେ ପିଲାଙ୍କ କ'ଣ କରୁଛନ୍ତି ଏଠି। ଇଏ ମୁହଁଟା ବୁଲେଇ ପଳେଇଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଏଠି ମୋ ଚା ବି ରେଡ଼ି। ଏଇଟା ହେଲା ମନ୍ଦିର ପାଖ ରୋଡ଼। ଆଉ ଏତେ ଏଇଟା ମୋ ନୂଆ ଡେଷ୍ଟିନେସନ୍ ହେଇଛି, କାରଣ ମୋ ଘର ପାଖରୁ ବହୁତ ପାଖ ଏଇଟା। ରୁଦ୍ର ଭାଇ ପଳେଇ ଆସିଲା, ଆଶିଷ ଭାଇ ପଳେଇ ଆସିଲା। ଆପଣମାନେ ଦେଖିସାରିଥିବେ ଲାଷ୍ଟ ବ୍ଲଗ୍ରେ ମୋର କ୍ଲୋଜେଷ୍ଟ ଫ୍ରେଣ୍ଡ ହେଲା ରୁଦ୍ର ଭାଇ ଆମର। ବହୁତ ଦୂରରୁ ଆସୁଛନ୍ତି, ଲାଇକ୍ ତାଙ୍କ ଘର ଭୁବନେଶ୍ୱର, ସବୁବେଳେ ଆସନ୍ତି। ଆଜି ମୋ ଘର ପାଖ ହେଇଗଲା, ହେଲା ଏଠି ପଳେଇ ଆସିଛି ମୁଁ।
ଆଜ୍ଞା।
ତ that's apart. ଆଜି ଆଉ ତମେ କ'ଣ ଖାଇଛ?
ଭାତ ଡାଲି ଖାଇଛି।
ସବୁବେଳେ ସେମିତି କୁହନ୍ତି। ତ ଆଜି ଦିନଟା ବହୁତ ହି ଟାୟାର୍ଡ ଥିଲା ମୋ ପାଇଁ। ଆଶିଷ ଭାଇ ଯାହା ହଉ ଆସିଲା, ଇଏ ଯାହା ହଉ ଆସିଗଲେ, ମୋର ଟିକେ ରିଲାକ୍ସେସନ୍ ଲାଗିଲା। Always there for my backbone. That's apart. ଆଜି ଦିନଟା ବହୁତ ହି ଟାୟାର୍ଡ ଥିଲା ଆକ୍ଚୁଆଲି। ସୋ ଦେଖା ହେବା ଆଗାମୀ ବ୍ଲଗ୍ରେ, ରହୁଛି, ନମସ୍କାର, ବାଏ।